ଆମ ରିପବ୍ଲିକ ଓଡ଼ିଶା ଚ୍ୟାନେଲକୁ।
ସମାଜସେବୀ ଙ୍କ ଦ୍ଵାରା କରୋନା ବୀରଙ୍କୁ ଖାଦ୍ୟବଣ୍ଟନ। ଏବେ ଚାଲିଛି ସାରା ଦେଶରେ ଘଡ଼ିସନ୍ଧିର ମୁହୂର୍ତ୍ତ। ଆଉ ଯାହା ଚାଲିଛି କଥା ମଧ୍ୟ କାହାକୁ ଛପା ନାହିଁ। କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତ କରୋନା ଯୋଦ୍ଧାଙ୍କୁ ଉଚିତ ସମ୍ମାନ ପ୍ରଦାନ କରୁଥିବା ବେଳେ ଜଣକୁ କିନ୍ତୁ ପୁରାପୁରି ଭୁଲି ଯାଉଛନ୍ତି। ସେ ହେଉଛନ୍ତି କରୋନା ଶବମାନଙ୍କୁ ଦାହ କରୁଥିବା କରୋନା ଯୋଦ୍ଧାମାନେ। ଏମାନେ କ'ଣ କରୋନା ଯୋଦ୍ଧା ନୁହନ୍ତି? ଏମାନେ କ'ଣ ନିଜ ଜୀବନକୁ ବାଜି ଲଗାଉନାହାନ୍ତି? ତ ଏମାନେ କାହିଁକି କରୋନା ଯୋଦ୍ଧା ଭାବେ ବିବେଚନା ହୋଇପାରୁନାହାନ୍ତି? ଏମିତି ଏକ ଦାବିକୁ ନେଇ କଟକର ଜଣେ ସମାଜସେବୀ ରାଜ୍ୟ ସରକାରଙ୍କ ପାଖରେ ଦାବି ଉଠାଇଥିବା ବେଳେ ଆଜି ଆଉ ଜଣେ ସମାଜସେବୀଙ୍କର ନିଆରା ପ୍ରୟାସ ଦେଖିବାକୁ ମିଳିଛି ଭାଇଚାରାର ସହର କଟକ ସହରରେ। କଟକ ସତୀଚୌରାର କବିଣୀ ଚୌରାରେ ଶବଦାହକଙ୍କୁ ହାତରନ୍ଧା ଖାଦ୍ୟ ବଣ୍ଟନ କଲେ ସମାଜସେବୀ ନର୍ମଦା ସାହୁ। କରୋନା ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ କଟକ ସତୀଚୌରା ଶ୍ମଶାନରେ କରୋନା ଶବଦାହ କରୁଥିବା ଶବଦାହକ ତଥା ସାବିତ୍ରୀ ଜନସେବାର ସଦସ୍ୟ ଅକ୍ଳାନ୍ତ ପରିଶ୍ରମ କରି ଶବଦାହ କରୁଥିବା ଦେଖାଦେଇଛି। ଶବଦାହ କାର୍ଯ୍ୟରେ ଲିପ୍ତ ରହି ମଧ୍ୟ ଘରକୁ ଖାଇବାକୁ ଯାଇପାରୁନାହାନ୍ତି। ସେମାନେ ସେହି ଶ୍ମଶାନରେ ମଧ୍ୟ ରାନ୍ଧି ଖାଇପାରୁନାହାନ୍ତି ଖାଦ୍ୟ। ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଆଜି ସମାଜସେବୀ ନର୍ମଦା ସାହୁ ଆଜି ଶ୍ମଶାନରେ ଆସି କେତେଜଣ କାର୍ଯ୍ୟ କରୁଥିବା ବୁଝି ନିଜ ଘରେ ଖାଦ୍ୟ ରାନ୍ଧି ସାବିତ୍ରୀ ଜନସେବା ସଂସ୍ଥାର ମୁଖ୍ୟ ବିଭୂତି ରାୟ ଓ ସମସ୍ତ ସଦସ୍ୟଙ୍କ କାର୍ଯ୍ୟରୁ ପ୍ରଶଂସା କରିଛନ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ଓ ଆସନ୍ତା 3ରୁ କଟକ ସହରରେ ଦିନ 2ଟାରୁ ସମସ୍ତ ଦୋକାନ ବଜାର ବନ୍ଦ ଯୋଗୁଁ ଶବଦାହକ ସଦସ୍ୟ ଖାଦ୍ୟ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଏହିଭଳି କାର୍ଯ୍ୟ କରିବା ପାଇଁ ସମାଜରେ ବହୁତ କମ୍ ଲୋକ ନିଜ ଜୀବନକୁ ବାଜି ଲଗାଇ ନ ଖାଇ ନ ପିଇ ଅହରହ କାର୍ଯ୍ୟ କରୁଥିବା ନେଇ ସମସ୍ତ ଜନସାଧାରଣରେ ସହଯୋଗ କଲେ ସଦସ୍ୟମାନଙ୍କର ମନରେ ଉତ୍ସାହ ବଢ଼ିବା ସହ କାର୍ଯ୍ୟ କରିବା ଦିଗରେ ଆଗ୍ରହ ବଢ଼ିବ ବୋଲି ନର୍ମଦା ସାହୁ କହିଛନ୍ତି। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଟିଭି ଓଡ଼ିଶା।